ଦିନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ। ଠାକୁରମୁଣ୍ଡା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଧବାର ଦିନ ଠାକୁରମୁଣ୍ଡାଠାରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଠାକୁରମୁଣ୍ଡା ଡାକବଙ୍ଗଳା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଭାଜପା ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ଦିନଦୟାଲଙ୍କ ଫଟୋ ଚିତ୍ରରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥି ବିରଞ୍ଚି ତ୍ରିପାଠୀ ଦିନଦୟାଲ ଉପାଧ୍ୟାୟଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏକାତ୍ମ ମାନବବାଦ ଓ ଅନ୍ତ୍ୟୋଦୟର ଚିନ୍ତାନାୟକ ନିଜ ଜୀବନର ରାଷ୍ଟ୍ରକୁ ସମର୍ପଣ କରିଥିଲେ।
ଆଜି ଭାରତୀୟ ଜନସଂଘର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଏକାତ୍ମ ମାନବ ଦର୍ଶନର ପ୍ରଣେତା, ଭାରତୀୟ ଜନତା ପାର୍ଟି ଯେଉଁ ବିଚାରକୁ ନେଇକରି କାର୍ଯ୍ୟ କରୁଛି, ସେ ଏକାତ୍ମତା ବିଚାରଧାରାର ପ୍ରଣେତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର 108ତମ ଜନ୍ମବାର୍ଷିକ ଆଜି ଠାକୁରମୁଣ୍ଡାଠାରେ ପାଳନ କରାଗଲା। ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏ ଜାଗାରେ ଉପସ୍ଥିତ ଥିଲେ। ତାଙ୍କର ସ୍ମୃତିଚାରଣ କରାଯିବା ସହିତ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଭାରତକୁ ପରମ ବୈଭବଶାଳୀ କରିବା ପାଇଁ ହେଲେ ଅନ୍ତ୍ୟୋଦୟର ଆବଶ୍ୟକତା ଅଛି, ସମାଜର ପଛ ଲାଇନରେ, ପଛ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିର ଉତ୍ଥାନ କରିବା ପାଇଁ, ସେ କଥା ପାଇଁ ମଧ୍ୟ ଆମେ ସମସ୍ତେ ସଂକଳ୍ପ ନେଲୁ ଏବଂ ସେ କାର୍ଯ୍ୟକୁ ମଧ୍ୟ କେଉଁ ପ୍ରକାର ଭାବରେ କେନ୍ଦ୍ରରେ ଚାଲୁଥିବା ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଓଡ଼ିଶାରେ ଚାଲୁଥିବା ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର କାର୍ଯ୍ୟାନ୍ୱୟନ କରୁଛି, ସେ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତାଙ୍କର ଜନ୍ମଦିନରେ ଆହୁରି ବିସ୍ତାରିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଆଜି ସମସ୍ତେ ପ୍ରତ୍ୟେକ ବୁଥକୁ ଯାଇକରି ପ୍ରତ୍ୟେକ ବୁଥରୁ 100 ଜଣ ଲେଖେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆଜି ଗୋଟେ ଦିନରେ କରିବା। ଏ ପ୍ରକାର ସଂକଳ୍ପ ନେଇ ଏ କାର୍ଯ୍ୟକ୍ରମ ଆଜି ଆମେ ଆୟୋଜନ କଲୁ।
ଭାରତୀୟ ଜନସଂଘର ଅଧ୍ୟକ୍ଷ ଥିବା ଦିନଦୟାଲଙ୍କ ଏକାତ୍ମ ମାନବବାଦ ଓ ଅନ୍ତ୍ୟୋଦୟର ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟ କରୁଥିବା ନେଇ ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ ପରିଚାଳନା କରିଥିବା ବେଳେ ଜିଲ୍ଲା ସମ୍ପାଦକ ବିମଳ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡା ଓ ମହୁଲଡିହା ମଣ୍ଡଳ ସଭାପତି ରଣଜିତ ବେହେରା, ଜଗଦୀଶ ମହାନ୍ତ, ସାଂସଦ ପ୍ରତିନିଧି ତାରାକାନ୍ତ ପଟ୍ଟନାୟକଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦିନଦୟାଲଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରତି ବୁଥରେ ଭାଜପାର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଜାରି ରଖିବାକୁ ନିଷ୍ପତ୍ତି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଚଚରାଗୁଡା ପଞ୍ଚାୟତରେ ସଦସ୍ୟତା ଅଭିଯାନ। ଦିନଦୟାଲଜୀଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ଡାବୁଗାଁ ବ୍ଲକ ଅନ୍ତର୍ଗତ ଚଚରାଗୁଡା ପଞ୍ଚାୟତରେ ବିଜେପିର ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ମଣ୍ଡଳ ଉପସଭାପତି ବଣ୍ଟି ସିଂ, ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି କିରଣ ରାଓ, ଚଚରାଗୁଡା ଶକ୍ତି କେନ୍ଦ୍ର ପ୍ରମୁଖ ବନ୍ଧୁ ମାଝୀ, ଯୁଧିଷ୍ଠି ପୂଜାରୀ, ଦୀପକ ଭତ୍ରା, କବିରାଜ ମାଝୀ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ହଳଦୀ, ବରଗୁଡ଼ା, ଚଚରାଗୁଡ଼ା, ବାଇଗାଁ, ପାତିଆ, ଡଙ୍ଗରିଗୁଡ଼ା, ପଖନାଗୁଡ଼ା, କୁସୁମବନ୍ଧ ଏବଂ ଅନ୍ୟାନ୍ୟ ଗାଁର ଲୋକମାନେ ଅନଲାଇନ୍ ମାଧ୍ୟମରେ ଏହି ଅବସରରେ ବିଜେପିରେ ଯୋଗଦାନ କରିଥିଲେ। ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କ ନେତୃତ୍ୱରେ ଏବଂ ସମସ୍ତ ବିଜେପି ଟିମ୍ର ଉଦ୍ୟମରେ ଡାବୁଗାଁ ମଣ୍ଡଳରେ ଅଧିକରୁ ଅଧିକ ଲୋକ ବିଜେପିରେ ଯୋଗଦାନ କରିବା ଏକ ଶୁଭ ସଂକେତ ବୋଲି ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।